ମହାମାରୀକି ନେଇକି ବର୍ତ୍ତମାନ ସମସ୍ତେ ସଚେତନ ହେଲା ଭଳିଆ ଲାଗିଛନ୍ତି। କେମିତି ଏ କରୋନା ମହାମାରୀ ଯେଉଁଭଳି ଭାବରେ ଦିନକୁ ଦିନ କାୟା ବିସ୍ତାର କରୁଛି, ଏହାର କେମିତି ମୁକାବିଲା କରାପାରିବ, ଗାଁଠୁ ସହର ସମସ୍ତେ ବର୍ତ୍ତମାନ ଆ ପାଇଁ ଲାଗିଛନ୍ତି। କେମିତି ଏ କରୋନା ହଟିବ, ମଣିଷ ଜିତିବ। ଏହାରି ମଧ୍ୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସାହାଯ୍ୟର ସହାନୁଭୂତି ବା ସାହାଯ୍ୟ କରୁଛନ୍ତି। ଆମେ ଯଦି କହିବା, ଆମେ ଗୋଟିଏ ବର୍ତ୍ତମାନ ଆପଣଙ୍କୁ ଗୋଟିଏ କାହାଣୀ ଦେଖିବାକୁ ଚାହିଁବୁ, ଯେଉଁ କାହାଣୀଟି ଆମେ ବର୍ତ୍ତମାନ କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକ ରହିଛି, ଯିଏକି ମାଧବ ଗାଁ ରହିଛି, ସେ ଗାଁରେ ଗୋଟିଏ ନିଆରା ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହେଁ। ପ୍ରଥମେ ଭିଜୁଆଲ ଆପଣ ଦେଖନ୍ତୁ। ଇଏ ହେଉଛି ଗୋଟିଏ, ବର୍ତ୍ତମାନ ଦେଖୁଥିବେ ଗୋଟିଏ ଝିଅ ବର୍ତ୍ତମାନ ଯେଉଁଭଳି ଭାବରେ ସିଏ ବର୍ତ୍ତମାନ ତାଙ୍କର ମାସ୍କ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। କେଉଁଭଳି ଭାବରେ ସେ ମାସ୍କ ବର୍ତ୍ତମାନ ତିଆରି କରୁଛନ୍ତି, ଆସନ୍ତୁ ତାଙ୍କଠୁ ଯେ ପ୍ରତିକ୍ରିୟା ନେବା ଯେ କ'ଣ କହିବେ। ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ କେମିତି କ'ଣ ଏ ମାସ୍କ ତିଆରି କରୁଛନ୍ତି ଆଉ କେତେ ଲୋକଙ୍କୁ ଏବେ ସୁଦ୍ଧା ଦେଇସାରିଲେଣି?
ମୁଁ ନିହାତି 100-150 କରିକି ଲୋକମାନଙ୍କୁ ବାଣ୍ଟି ସାରିଲିଣି। ଆଉ ମୁଁ ମୋ ଗାଁକୁ ଆଉ ମୋ ଆଖପାଖ ଗାଁ ଲୋକଙ୍କୁ ମୁଁ ବାଣ୍ଟୁଛି। ଆଉ ମୁଁ ଚାହେଁ ସ୍ୱତନ୍ତ୍ର ରହନ୍ତୁ, ସୁରକ୍ଷା ରହନ୍ତୁ ଏ କରୋନା ଭାଇରସରେ। କେହି କାହାକୁ ବାହାରକୁ କେହି ଯିବା ଦରକାର ନାହିଁ, ଘରେ ରୁହନ୍ତୁ, ପରିଷ୍କାର ରୁହନ୍ତୁ। ଆଉ ଦିନକୁ ନିହାତି 20 ମିନିଟ୍ ହାତ ଧୁଅନ୍ତୁ। ଆଉ
ଯେ ବର୍ତ୍ତମାନ କେତେ ଘଣ୍ଟା ପରିଶ୍ରମ କରି ମାସ୍କ ତିଆରି କରୁଛନ୍ତି?
ମୁଁ ଦିନକୁ 6-7 ଘଣ୍ଟା ପରିଶ୍ରମ କରୁଛି ଆଉ 50 ଖଣ୍ଡେ 100 ଖଣ୍ଡେ ତିଆରି କରୁଛି। ଆଉ ମୋ ଗାଁ, ମୋ ଆଖପାଖ ଗାଁ ଲୋକଙ୍କୁ ମୁଁ ବିନା ମୂଲ୍ୟରେ ମାସ୍କ ତିଆରି କରିକି ବାଣ୍ଟୁଛି, ସୁରକ୍ଷା ରୁହନ୍ତୁ। ଯେହେତୁ ବିଶ୍ୱର ଏ କରୋନା ଭାଇରସଟା ହେଇଛି, ସରକାର କହୁଛନ୍ତି ମାସ୍କ ପିନ୍ଧିବା ପାଇଁ। ମୁଁ ଚାହୁଁଛି ମୋ ଗାଁ, ମୋ ଆଖପାଖ ଗାଁ ସବୁ ସୁରକ୍ଷା ରୁହନ୍ତୁ। ସେଥିଲାଗି ମୁଁ ବିନା ମୂଲ୍ୟରେ, ମୋ ଆର୍ଥିକ ସ୍ଥିତି ଭଲ ନାହିଁ ମୋ ଆମ ଫ୍ୟାମିଲିର, ଆଉ ସେସବୁ ଇଏରୁ ମୁଁ କିଛି କପଡ଼ା କିଣିକି ମୁଁ ଲୋକମାନଙ୍କୁ ସାହାଯ୍ୟ କରୁଛି।
ଯେ କେମିତି ଆପଣଙ୍କ ମୁଣ୍ଡକୁ ଏ ଘଟଣାଟା ଆପଣଙ୍କୁ ଜୁଟିଲା ଯେ ଲୋକଙ୍କୁ ସାହାଯ୍ୟ କରିବା?
ମୁଣ୍ଡକୁ ଜୁଟିଲା ଇଏ ଯେ ବିନା ମୂଲ୍ୟରେ ତ କରିବା ମାନେ ବାଣ୍ଟିବା କଥା। ଆଉ
ଉଦ୍ଦେଶ୍ୟ କ'ଣ ଆପଣ?
ଉଦ୍ଦେଶ୍ୟ ମାନେ ମୋ ଗାଁ ସୁରକ୍ଷା କେମିତି ରହୁ, ଏ ଭାଇରସ ମୋ ଗାଁ ଲୋକଙ୍କୁ କିଛି କ୍ଷତି ନ କରୁ।
ଆପଣ କପଡ଼ା ଏସବୁ ସୂତା କେଉଁଠୁ ସବୁ ଆଣୁଛନ୍ତି?
କପଡ଼ା ମୁଁ ସୂତା ଦୋକାନରୁ କିଣୁଛି, କପଡ଼ା ବି ଦୋକାନରୁ କିଣୁଥିଲି। ଆଉ ଏସବୁ ଦୋକାନ ପତ୍ର ବନ୍ଦ ହେଇଯିବାରୁ ମୁଁ କିଛି ପୁରୁଣା ଲୁଗାରୁ ସଫା କରିକି ମୁଁ ମାସ୍କ ତିଆରି କରୁଛି।
ଶୁଣୁଥିଲେ ଯେଉଁ ବର୍ତ୍ତମାନ ଯେଉଁ କରୋନା, ଆମେ ବର୍ତ୍ତମାନ ଯେଉଁ ମହାମାରୀ କରୋନା ପାଇଁକି କେଉଁଭଳି ଭାବରେ ଲୋକମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସାହାଯ୍ୟରେ ହାତ ବଢ଼ାଉଛନ୍ତି। ସେ ଯଦି କହିବା ଆମେ ଏଇ ଝିଅର କାହାଣୀ ଆପଣ ଦେଖୁଥିଲେ ଯେ ତାଙ୍କଠୁ ସିଧା ପ୍ରତିକ୍ରିୟା ଆପଣ ବି ଶୁଣୁଥିଲେ ଯେ କରୋନା ମହାମାରୀ କେମିତି ଗାଁର ସୁରକ୍ଷା ପାଇଁକି ଏ ଝିଅଟି ଅଣ୍ଟା ଭିଡ଼ିଛି ଏବଂ ନିଜ ଗାଁକୁ କେମିତି ସମସ୍ତଙ୍କୁ ମାସ୍କ ପିନ୍ଧେଇବେ ତାଙ୍କ ଲକ୍ଷ୍ୟ ନେଇକି ବର୍ତ୍ତମାନ 7ରୁ 8 ଘଣ୍ଟା ଏ ଝିଅଟି ପରିଶ୍ରମ କରୁଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆପଣ କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ମାସ୍କ ପାଇଁ। ଏ ମାସ୍କ ତିଆରି କରୁଛି ସେ ଝିଅଟି। କରୋନା ଭାଇରସ୍ ହେବା ନାହିଁ, ସମସ୍ତେ ଘରେ ଘରେ ମାସ୍କ ସମସ୍ତେ ପିନ୍ଧିବେ, ନିଜ ସଚେତନ ରହିବା ପାଇଁ, ଗାଁର ଯେମିତି କରୋନା ଭାଇରସ୍ ନ ପଶୁ। ମାସ୍କ ନେଇ ପରିବାରମାନଙ୍କୁ ସମସ୍ତଙ୍କୁ ପିନ୍ଧିବାକୁ ଦିଆଯିବ, ସମସ୍ତେ ପିନ୍ଧିବେ, ସାବୁନରେ ହାତ ଧୋଇବେ। ଆଉ ସିଏ ଝିଅଟା ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ।
ଝିଅ କଥା କ'ଣ କହିବେ ଯେଉଁ
ସିଏ କ'ଣ କରିବ ନା କହିଲା ମୁଁ ମାସ୍କ ତିଆରି କରିବି, ସାହି ପଡ଼ିଶା ଗାଁ ଗହଳି ସମସ୍ତଙ୍କୁ ବାଣ୍ଟିବି। ଆଉ ଯାହା ହେଲେ ମୁଁ ମୋର ଅଣ୍ଟାରେ ଲୁଗା ଭିଡ଼ିକିରି ମୁଁ ମାସ୍କ ପିନ୍ଧିକିରି ମୋ ଗାଁର ସୁରକ୍ଷା ରକ୍ଷା କରିବି। ସେ ହେତୁ ସେ ଲାଗି ପଡ଼ିଛି ତା ମାସ୍କ ତିଆରି କରିବା ପାଇଁ।
କେତେ ମାସ୍କ ବର୍ତ୍ତମାନ ସେ ଦେଇଛନ୍ତି?
ତଥାପି ସେ 150 ପାଖାପାଖି ମାସ୍କ ତିଆରି କରିସାରିଲାଣି। ସମସ୍ତଙ୍କୁ ଯିଏ ଆସିଲା ସମସ୍ତଙ୍କୁ ଦେଲା, ବିନା ମୂଲ୍ୟରେ ସେ ମାସ୍କ ଦେଉଛି।
ତମେ ବି ଆସିଛ?
ହଁ, ମୁଁ ଆସିଥିଲି। ଆମେ ବି ସମସ୍ତଙ୍କ ପାଇଁ ଆମର ମାସ୍କ ନେଇଛୁ ତିଆରି ତାଠାରୁ। ସେ ବିନା ପଇସାରେ ତିଆରି କରୁଛି। ଲୁଗା ଭଲ ଲୁଗା ମାନ ଘରେ ତାଙ୍କର ଥିଲା, ସେ ତାକୁ ନେଇ କାଟି କୁଟି ଆମ ଘର ପାଖରେ ତ ସେ ତାକୁ ମାସ୍କ ତିଆରି କରୁଛି। ଏମିତି କେମିତି ଆମ ଗାଁର ସୁରକ୍ଷା ରହୁ, ଆମ ଗାଁକୁ କରୋନା ଭାଇରସ୍ ନ ପଶୁ, ଆମ ଗାଁର ଲୋକ ସଚେତନ ରୁହନ୍ତୁ, ସେ ହେତୁ ସେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ମାସ୍କ ତିଆରି କରୁଛି।
ଶୁଣୁଥିଲେ ଯେଉଁ ଗ୍ରାମବାସୀଙ୍କ ଠାରୁ, ଯେଉଁ ଅଛନ୍ତି ଗ୍ରାମବାସୀଙ୍କ ଠାରୁ ଆପଣ ସିଧା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କରୋନା ମହାମାରୀ ପାଇଁକି କେଉଁଭଳି ଭାବରେ ଏ ଯୋଦ୍ଧା ସବୁ ଆଗେଇ ଆସିଛନ୍ତି। ଯେ କି କହିବା ଆମେ ଏଇ ଯେଉଁ ଝିଅର କାହାଣୀ କଥା ଆପଣଙ୍କୁ କହିବା, ଦେଖୁଥିବେ ଏ ଯେଉଁ ଝିଅ ବର୍ତ୍ତମାନ ରହିଛନ୍ତି ଏଇ ଗାଁର, ବର୍ତ୍ତମାନ କେମିତି ନିଜର ଅଣ୍ଟା ଭିଡ଼ିଛନ୍ତି, କେମିତି ଏ ଗାଁରୁ କରୋନା ହଟିବ, ମହାମାରୀ କରୋନା ହଟିବ ଲାଗିଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ମା ଅଛନ୍ତି। ମା, କୁଆଡ଼େ ଆସିଥିଲେ ଆଉ?
ଆସିଥିଲି ମୋ ନାତି ନାତୁଣୀଙ୍କୁ ମାସ୍କ ନେବା ପାଇଁ। ଆଉ ଗାଁ ସେ ତାକୁ ଧନ୍ୟବାଦ। ତା ପରିସ୍ଥିତି ଭଲ ନାହିଁ, ବାପାର କିଛି ଇଏ ନାହିଁ। ଆଉ ଏମିତି ତାକୁ ଧନ୍ୟବାଦ ଦେବେ। ଆଉ ସେ କେମିତି ସୁରକ୍ଷାରେ ରହିବ, ଆଉ ଗାଁକୁ କେମିତି ସୁରକ୍ଷାରେ ରଖିବାକୁ କହିଛି।
ସେ ବର୍ତ୍ତମାନ ତାଙ୍କର କେତେ ବାକ୍ସ ସେ ବାଣ୍ଟିଲେଣି ବର୍ତ୍ତମାନ?
ହଁ, 200 ଖଣ୍ଡେ ଯିବନି। ଆମକୁ ବି ଦେଇଛି, ଆମ ବରଗଡ଼ ଦେଇଛି, ଆଉ ମୁଁ ଏଇନେ ଆସିଛି ନାତି ନାତୁଣୀ ନେବାକୁ।
ନାତି ନାତୁଣୀ ପାଇଁ ଆସୁଛନ୍ତି। କ'ଣ କହିବେ ଏଇଭଳି ଝିଅ ଯେଉଁ ବର୍ତ୍ତମାନ?
ଧନ୍ୟବାଦ ଦେବା ତାଙ୍କୁ।
ଗ୍ରାମବାସୀ କ'ଣ କହିବେ ଆପଣ?
ଗାଁ କ'ଣ କରିବେ, ସେ ତ ସମସ୍ତଙ୍କୁ ଦେଉଛି, ସେ ତ 5 ପଇସା କାହାକୁ ନେଉନି। ଏପର୍ଯ୍ୟନ୍ତ ବି ସେ ଖାଇବାକୁ ନାହିଁ ଗଲା ମାରୁଛି।
ଶୁଣୁଥିଲେ ଯେଉଁ ମା ଯେଉଁ ଆସିଛନ୍ତି, ଗ୍ରାମବାସୀ ଆସିଛନ୍ତି, ଦେଖୁଥିବେ ତାଙ୍କ ଆଖି କେମିତି ଛଳଛଳ ହେଇଯାଉଛି, ସେ କାନ୍ଦି ପକାଉଛନ୍ତି। ଯେଉଁ ଆଖି ବର୍ତ୍ତମାନ ତାଙ୍କର ଛଳଛଳ ହେଇଯାଉଛି, ଯେତେବେଳେ ମହାମାରୀ କରୋନାରେ ଯେତେବେଳେ ସାରା ଭାରତବର୍ଷ ବର୍ତ୍ତମାନ ଏହାର ମୁକାବିଲା କରିବା ପାଇଁ ଲାଗିଛନ୍ତି। ଏଇ ଝିଅ କାହାଣୀ ବା ଯେଉଁ କହିବା ଆମେ, ଯେତେବେଳେ ଯେଉଁ ଝିଅଟି ବର୍ତ୍ତମାନ ସେ ନିଷ୍ଠାର ସହ ଲାଗିଛନ୍ତି କେମିତି ଏ ମହାମାରୀ କରୋନାକୁ ହଟେଇ ପାରିବା, ସେଥିପାଇଁ କି ସେ ଅଣ୍ଟା ଭିଡ଼ିକିରି ଗାଁଠୁ ସହର ସବୁ ଜାଗାରେ ଯେତେବେଳେ ମହାମାରୀ କରୋନାର ଆତଙ୍କ ଚାଲିଛି, ଏ ଗାଁ ଏ ଯେଉଁ ଝିଅଟିର କାହାଣୀ ଅତି ନିଆରା ଯେ ଗାଁର କେମିତି ସୁରକ୍ଷା ରହିପାରିବ ସେଥିପାଇଁ କି ଚିନ୍ତାରେ ଏ ଝିଅ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।